ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର 10 ତାରିଖ। ଦେଶ ବିଦେଶ ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ନମ୍ବର 1, ସେପ୍ଟେମ୍ବର 21ରୁ ସ୍କୁଲ ଆଂଶିକ ଖୋଲିବାକୁ ଅନୁମତି। ନବମରୁ ଦ୍ୱାଦଶ ପିଲାଏ ଆସିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି ଜାରି। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ଆଜି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥିରେ କେତେକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତ୍ୱ ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ଏଣେ ତେଣେ ଛେପ ନ ପକାଇବା ଭଳି କିଛି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲର କୋଠରୀ, ଲାଇବ୍ରେରୀ ଇତ୍ୟାଦିରୁ ନିୟମିତ ଭାବରେ ସାନିଟାଇଜ କରାଯିବ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକମାନଙ୍କ ଅନୁମତି ଆଣିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ନମ୍ବର 2, 13ରେ ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷାର ସମ୍ଭାବନା। ତେବେ ସମୁଦ୍ର ଉତ୍ଥାନ ଉପରେ ଏକ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଅମୃତସର, ଆମ୍ବାଲା, ବରେଲି, ଲକ୍ଷ୍ନୌ, ଗୟା, ହାଜାରିବାଗ, ବାଙ୍କୁରା, ଦୀଘା ଏବଂ ସେଠାରୁ ଦକ୍ଷିଣ ପୂର୍ବ ଦିଗକୁ ଉତ୍ତର ବଙ୍ଗୋପସାଗରକୁ ଅଗ୍ରସର ହେଉଛି। ଏ ପରିସ୍ଥିତିରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 3, ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ 7500 କୋଟି ଟଙ୍କା ପୁଞ୍ଜିନିବେଶ କରିବ ସିଲଭର ଲେକ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ପକ୍ଷରୁ ଆଜି ଘୋଷଣା କରାଯାଇଛି ଯେ ସିଲଭର ଲେକ୍ ପକ୍ଷରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସହଯୋଗୀ ସଂସ୍ଥା ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ରେ 7500 କୋଟି ଟଙ୍କା ନିବେଶ କରାଯିବ। ଆରଭିଏଲ୍ର ମୋଟ ଇକ୍ୱିଟି ମୂଲ୍ୟରୁ 4.21 ଲକ୍ଷ କୋଟି ଟଙ୍କା ଭାବେ ଆକଳନ କରି ଏହି ନିବେଶ କରାଯାଇଛି। ସିଲଭର ଲେକ୍ର ନିବେଶ ଆରଭିଏଲ୍ର ପୂର୍ଣ୍ଣ ବିଘଟିତ 1.75% ଇକ୍ୱିଟି ଅଂଶଧନର ରୂପାନ୍ତରିତ ହେବ। ନମ୍ବର 4, ଫୋର୍ବସରେ ଆମେରିକୀୟ ଧନୀ ବ୍ୟକ୍ତିଙ୍କ ତାଲିକାରେ ସାତ ଜଣ ଭାରତୀୟ ଆମେରିକା। ଫୋର୍ବସର ପ୍ରସ୍ତୁତ ଆମେରିକାର ସବୁଠାରୁ ବିତ୍ତଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାତ ଜଣ ଭାରତୀୟ ଆମେରିକୀୟ ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଜେକ୍ସର ସିଇଓ ଜୟ ଚୌଧୁରୀ, ସିମ୍ଫୋନି ଟେକ୍ନୋଲୋଜିର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ରୋମେଶ ଅଧୱାନୀ, ୱେଫେୟାର ସିଇଓ ନିଜର ସିଂ, ବୋଲ୍ସା ଭେଞ୍ଚର୍ସର ପ୍ରତିଷ୍ଠାତା ବିନୋଦ ଖୋସଲା, ସେରଫୋଲର ଭେଞ୍ଚର୍ସର ପରିଚାଳନା ଅଂଶୀଦାର ବିତର୍କରାମ ଶ୍ରୀରାମ, ଏୟାରଲାଇନ୍ ଭେଟେରାନ୍ ରାକେଶ ଗଙ୍ଗୱାଲ ଏବଂ ୱାକେଡ ସିଇଓ ସହସଂସ୍ଥାପକ ଅନିଲ ଭୁସୁରୀ। ନମ୍ବର 5, ଚୀନ ସୈନିକଙ୍କ ସୀମା ଡେଇଁଲେ ଭୟଙ୍କର ପ୍ରତିଆକ୍ରମଣ କରିବ ଭାରତୀୟ ସେନା। ଚୀନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଗଲାଣି। ଭାରତୀୟ ସେନା ପକ୍ଷରୁ ପୂର୍ବ ଲଦାଖରେ ଥିବା ବ୍ଲାକ୍ ଟପ୍ ଏବଂ ଅନ୍ୟ ପାହାଡ଼ଗୁଡ଼ିକୁ ଅଧିକାର କରିନେବା ଦ୍ୱାରା ଚୀନ ସେନା ବିବ୍ରତ ହୋଇପଡ଼ିଛି। ଫଳରେ ଏଗୁଡ଼ିକ ଅଧିକାର କରିନେବାକୁ ଚୀନ ସେନା ପ୍ରତିଦିନ ଉଦ୍ୟମ କରୁଛି। କିନ୍ତୁ ସତର୍କ ଭାରତୀୟ ସେନା ଯୋଗୁଁ ଚୀନ ନିଜ ଚକ୍ରାନ୍ତରେ ସଫଳ ହୋଇପାରୁନାହିଁ। ତେବେ ପ୍ରତିଦିନ ଚୀନ ସେନା ବିଭିନ୍ନ ପାରମ୍ପରିକ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବାରୁ ଭାରତୀୟ ସେନା ତାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ନମ୍ବର 6, 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କଲେଜଗୁଡ଼ିକରେ ଆସନ୍ତା 29 ତାରିଖରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ଅକ୍ଟୋବର 3 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଓଏମ୍ଆର୍ ସିଟ୍ରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଶେଷ ହେବାର 8ରୁ 10 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। ନମ୍ବର 7, ଲାଇଭ୍ ଦର୍ଶକଙ୍କ ବିନା ଉପସ୍ଥିତିରେ ଆରମ୍ଭ ହେଲା କୌନ ବନେଗା କରୋଡ଼ପତିର ସୁଟିଂ। କୌନ ବନେଗା କରୋଡ଼ପତି ସିଜନ୍ 12ର ସୁଟିଂକୁ ଉପସ୍ଥାପନା ଅମିତାଭ ବଚ୍ଚନ ଆରମ୍ଭ କରି ଦେଇଛନ୍ତି। ଚଳିତ ସିଜନରେ କିନ୍ତୁ ପୂର୍ବ ସିଜନ୍ ତୁଳନାରେ ଏକଦମ ନିଆରା ରହିବ, କାରଣ ଏଥିରେ ଶୋରେ ଲାଇଭ୍ ଦର୍ଶକ ଉପସ୍ଥିତ ରହିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।